ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶୁଣୁଥିଲେ ସୁନ୍ଦର ଭଜନ, ଦୁଃଖ ନାଶ ନ ହେ ସୁଖ ନ ପାଇଲି ଦିନେ। ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଅତି ଭକ୍ତିମୟ ଭଜନ। ହେ ମହାପ୍ରଭୁ, ଏ ଜୀବନରେ କେବଳ ଦୁଃଖ ଦୁଃଖ ଦୁଃଖ, ଦିନେ ହେଲେ ସୁଖ ମୁଁ ପାଇଲିନି। ଦୁଃଖ ନାଶ ନ ହେ ସୁଖ ନ ପାଇଲି ଦିନେ। ତମେ ପରା ଦୁଃଖ ନାଶନ, ଆଉ ମୁଁ ତ ଦୁଃଖ ପାଉନି, ସୁଖ ପାଉନି, ଦୁଃଖ ପାଉଛି। ଆଉ ତମେ ଦୁଃଖ ନାଶନ ପତିତ ପାବନ, ଇଏ ବାନା ଉଡ଼େଇକି ଲାଭ କ'ଣ? ବେଳୁ ବେଳ ଦୁଃଖ ପ୍ରବଳ ହେଉଛି। ବିଜୁଳି ଯେସନେ ଘନେ, ଘନ ଅର୍ଥ ମେଘ, ମେଘରେ ବିଜୁଳି ଯେମିତି ଝଟକୁଥାଏ, ସେଇଭଳି ଖାଲି ମୋର ବେଳୁ ବେଳ ଦୁଃଖ ପ୍ରବଳ ହେଉଛି। କ'ଣ କରୁଛ ତମେ ବସିକି? ତମ ପତିତ ପାବନରେ କଳଙ୍କ ଲାଗିବନି? ମୋ ଦୁଃଖ କ'ଣ ତମେ ବୁଝିବନି? ମହାପ୍ରଭୁ ବାସ୍ତବରେ ଦୁଃଖ ବୁଝନ୍ତି। ବର୍ଣ୍ଣାନାଂ ରଥ ସଂଘାନାಂ ରସାନାଂ ଛନ୍ଦସାମପି ମଙ୍ଗଳାନାଂ ଚ କର୍ତ୍ତାରୌ ବନ୍ଦେ ବାଣୀ ବିନାୟକୌ। ସନ୍ଥ ତୁଳସୀଙ୍କ ଜନ୍ମଦିନ ଆଜି, ସନ୍ଥ ତୁଳସୀଙ୍କ ଜୟନ୍ତୀ ଆଜି, ଆବିର୍ଭାବ ଦିବସ ଆଜି। ସନ୍ଥ ତୁଳସୀ ପ୍ରଥମେ ଏହି ଶ୍ଲୋକକୁ ବର୍ଣ୍ଣନା କଲେ। ଆଉ ସବୁଠାରୁ ଅଧିକ କଥା, ସନ୍ଥ ସମାଜକୁ ସବୁଠାରୁ ଅଗ୍ରାଧିକାର ତାଙ୍କଠାରୁ ମିଳେ। ମୁଦ ମଙ୍ଗଳମୟ ସନ୍ତ ସମାଜୁ, ଯୋ ଜଗ ଜଙ୍ଗମ ତୀରଥ ରାଜୁ, ରାମ ଭକ୍ତି ଜହ ସୁର ସରିଧାରା, ସରସଇ ବ୍ରହ୍ମ ବିଚାର ପ୍ରସାର ବିଚାର ପ୍ରଚାରା। ସନ୍ଥ ସମାଜ ଆନନ୍ଦ ଏବଂ କଲ୍ୟାଣରେ ପୂର୍ଣ୍ଣ, କାରଣ ସେ ସମାଜ ହେଉଛି ଜଗତରେ ଏକ ଚଳନ୍ତି ତୀର୍ଥରାଜ ପ୍ରୟାଗ ଭଳି। ସେଇ ସନ୍ଥ ସମାଜ ରୂପକ ପ୍ରୟାଗରେ ରାମ ଭକ୍ତି ହେଉଛି ଗଙ୍ଗାର ଧାରା ଏବଂ ବ୍ରହ୍ମ ବିଷୟକ ଚିନ୍ତନ ସେ ହେଉଛନ୍ତି ସରସ୍ୱତୀ। କଥାଟିଏ ମନେ ପଡ଼ିଯାଏ, ଆପଣ ଆଜିକାଲି ଯୁଗରେ ଦେଖିବେ ପ୍ରତ୍ୟେକ ଘରେ ଶାଶୁର ବୋହୂରେ ବୋହୂ ସାଙ୍ଗରେ ପଡ଼ୁନି, ବୋହୂର ଶାଶୁ ସାଙ୍ଗରେ ପଡ଼ୁନି, ଇଆଡ଼େ ମାନେ ବିଭିନ୍ନ ପ୍ରକାର ସବୁ ମାନେ ଝଗଡ଼ା ଭିତରେ ମନ ଭିତରେ ଦୁନିଆ ଅଶାନ୍ତି। କିନ୍ତୁ ତାକୁ ଦୂର କରିବା ପାଇଁ ସାଧୁ ସନ୍ଥ ଯିଏ ଯେମିତି, ଆଜ୍ଞା କ'ଣ କରିବା ମହାରାଜ, ଏମିତି ଏମିତି କଥା, ଆମେ କ'ଣ କରିବୁ? ତଥାପି ଗୋଟିଏ କଥା ମନେ ପଡ଼ିଯାଏ, ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଜଣେ ସନ୍ଥ ମହାତ୍ମା ଅଛନ୍ତି, ଗାଁ ଗାଁ ବୁଲିକି ସେ ସତ୍ସଙ୍ଗ କରନ୍ତି। ଆଉ ସେ ସବୁ ଦୂର ହୁଏ କୋଉଥିରେ? ସତ୍ସଙ୍ଗ। କାହିଁକି? ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ରାମ ସିଆ ରାମ ସିଆ ରାମ ସିଆ ରାମ। କେତେ ସୁନ୍ଦର ମହାପ୍ରଭୁଙ୍କ ମୁଖମଣ୍ଡଳ। ଏ ମହାପ୍ରଭୁ ଦେଖିଲା ବେଳେ ଆଉ କିଛି ମନେ ପଡ଼ୁନି, କ'ଣ କରିବ? ସତରେ ତମେ କି କିମିଆ ଲଗେଇଛ, କି ଯାଦୁ? ହଁ, ଯାଦୁ ତେରି ନଜର, ଖୁସବୁ ତେରେ ବଦନ, ତୁ ହଁ କର ୟା ନା କର, ତୁ ହେ ମେରି ଭଗବାନ। ଆମେ ସମର୍ପଣ ହେଇଯାଇଛୁ, ହଁ କର ନାହିଁ କର, ତମେ ତ ବାଧ୍ୟ ହବ, ହଁ ନାହିଁ କ'ଣ କରିବ? ମ ଦେଖୁଛେ ପତିତ ପାବନ। ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଅଧମ ଭଜରାମ ଶତପଥୀର ଆପଣମାନଙ୍କୁ ସମସ୍ତଙ୍କୁ ମଧ୍ୟାହ୍ନ ସମୟରେ କଥା ପ୍ରବାହ କାର୍ଯ୍ୟକ୍ରମରେ ବିନମ୍ର ପ୍ରଣାମ। ଗାଁ ଗାଁ ବୁଲିକି ସତ୍ସଙ୍ଗ କରୁଛନ୍ତି ସନ୍ଥ ମହାତ୍ମା। ଗୋଟିଏ ଗାଁକୁ ଯାଇଛନ୍ତି, ସେଠି କିଛି ଦିନ ସତ୍ସଙ୍ଗ କରୁଛନ୍ତି, ତାପରେ ସେଠାରୁ ସେ ଅନ୍ୟ ଗାଁକୁ ଯାଆନ୍ତି। ଏଇଭଳି ଚାଲେ। ଲୋକେ ମଧ୍ୟ ତାଙ୍କୁ ଖୁବ୍ ଶ୍ରଦ୍ଧା କରନ୍ତି, କାରଣ ତାଙ୍କ କଥା ବି ମଧ୍ୟ ମାନନ୍ତି। ତାଙ୍କର କୌଣସିଥିରେ ଆସର୍ଜନ ନଥାଏ, ବିସର୍ଜନ ନଥାଏ। ଏମିତି ବୁଲୁ ବୁଲୁ ସେ ଗୋଟିଏ ଗାଁରେ ପହଞ୍ଚିଲେ, ଗୋଟେ ଗାଁରେ ସତ୍ସଙ୍ଗ ପାଇଁ ଗଲେ। କଥାଟି ଆଜି ସୁନ୍ଦର କଥା, ଆପଣ ଦେଖିବେ ଆଜିର ବିଷୟବସ୍ତୁ ଡେବିରି ହାତର ଡେଉଁରିଆ। ଇଏ ଡେବିରି ହାତର ଡେଉଁରିଆ ଗୋଟେ ଗ୍ରାମାଞ୍ଚଳର କଥା। ଇଏ ବାଁ ହାତକୁ ଡେବିରି ହାତ କୁହାଯାଏ, ବୁଝିପାରିଲେ ତ? ଡେବିରି ହାତ, ଡାହାଣ ହାତ ବା ଦକ୍ଷିଣ ହସ୍ତକୁ ତାକୁ କ'ଣ କହନ୍ତି କହିଲେ? ଡାହିନେ ହାତ, ଡାହାଣ ହାତ। ଡେବିରି ହାତ ବାଁ ହାତ, ବାମ ହାତ। ତେଣୁ ଏଠି ଗୋଟେ ଡେଉଁରିଆର କଥା ଆସିଛି। ଆମେମାନେ ଅନେକ ଅଛନ୍ତି, ପିଲାମାନଙ୍କୁ, ମୋ ପୁଅକୁ ଭୂତ ପ୍ରେତ ଏମିତି ଚଣ୍ଡି ଚିରିଗୁଣି ବା ରାତିରେ ଦେଖିଲେ ଡରୁଛି, ତାକୁ ଗୋଟେ ଡଉଁରିଆ ବାନ୍ଧି ଦିଅ, ତା ବେକରେ ଗୋଟେ ଡଉଁରିଆ ପକେଇ ଦିଅ, ନହେଲେ ତା ଅଣ୍ଟା ସୂତା ବନ୍ଧା ହେଇଛି ଗୋଟେ ଡଉଁରିଆଟେ ବାନ୍ଧି ଦିଅ, ଯେଉଁଟାକୁ ଡେଉଁରିଆ ବା ଡଉଁରିଆ କୁହାଯାଏ। ତାପରେ କଥାଟି ସେଇ ତାରି ଉପରେ ଆଧାରିତ। ଆପଣ ଦେଖିବେ ଯେତେବେଳେ ସତ୍ସଙ୍ଗ, ଯେତେବେଳେ ସେ ସନ୍ଥ ଜଣକ ପ୍ରଚାର କରନ୍ତି ମହାପ୍ରଭୁଙ୍କ କଥା, ଆଜି ଯେତେବେଳେ ଅମୁକ ଜାଗାରେ ସତ୍ସଙ୍ଗ ହେବ, ବହୁତ ଲୋକ ସେଠି ରୁଣ୍ଡ ହୋଇଯାଆନ୍ତି। ଏବଂ ସତ୍ସଙ୍ଗ ଶେଷ ହେବା ପରେ ଗୋଟେ ଜାଗାରେ ସେମିତି ସତ୍ସଙ୍ଗ ଚାଲିଥିଲା, ଯେତେବେଳେ ସତ୍ସଙ୍ଗ ବଢ଼ିଲା, ସମସ୍ତେ ଯେ ଯାହାର ପ୍ରସାଦ ପାଇକି ଘରକୁ ଗଲେ, ସେତିକିବେଳେ ଜଣେ ସ୍ତ୍ରୀ ଲୋକ ଆସିକି ମହାତ୍ମାଙ୍କ ପାଖରେ ପହଞ୍ଚିଲେ, ମୁଣ୍ଡିଆଟିଏ ମାରିଲେ, କହିଲେ ମହାରାଜ, ମୁଁ ସେ ଅମକେଇ ଗାଁରୁ ଆସିଛି, ଆଉ ଆପଣ ସେ ଗାଁକୁ ଯାଉଛନ୍ତି ନା? ନା ହଁ ଯାଉଛି। କ'ଣ ହେଲା କି? ନା ସେ ଗାଁର ଆପଣଙ୍କର ଜଣେ ଭକ୍ତ ଅଛନ୍ତି, ତାଙ୍କ ଘର, ଆପଣ ତାଙ୍କ ଘରକୁ ମଧ୍ୟ ଯାଆନ୍ତି ନା? ନା ହଁ ଯାଏ। ନା ମୋର ଏ ବୋହୂଟି ତାରି ଝିଅ, ଏ ଯେଉଁ ବୋହୂଟି ଆଣିଛନ୍ତି ତାଙ୍କ ଘରକୁ, ସେ ତାଙ୍କରି ଘରର ଝିଅ ବୋଲି କହନ୍ତି। ଇଏ ମୋ ସାଙ୍ଗରେ ସଦାବେଳେ କଳି କରୁଛି, ମୋ କଥା ଶୁଣୁନି। ଆରେ ଭାଇ, ଇଏ ତ କଳି ଯୁଗ, ଇଏ ତ ନିଶ୍ଚିତ ଭାବରେ ଗୋଟେ କଥା ଥାଏ, କଳି ଯୁଗ ରୀତି ଓଲଟା ଘଟିବ, ଶାଶୁକୁ ମାରିବ ବୋହୂ, ଘିଅ ସର ପୁଳି ଆମ୍ବିଳା ଲାଗିବ, ଖଟା ଯେ ଲାଗିବ ମହୁ। ଆ କଳି ଯୁଗ ଓଲଟା, କଲି ଯୁଗ ଯୋଗ ନା ଯଜ୍ଞ ନା ଜ୍ଞାନ, ଏଥିରେ ବଡ଼ କଥା କ'ଣ ଅଛି? ଭଲ କଥା ମନେ ପଡ଼ିଗଲା। ଥରେ କ'ଣ ହେଇଛି ନା, ରାତିରେ ସମସ୍ତେ ଶୋଇଛନ୍ତି, ବାସନ ଗୁଡ଼ାକ ପଡ଼ିଛି, ରାତିର ବାସନ ହବ ସକାଳକୁ ରଖନ୍ତିନି, କିନ୍ତୁ ଶାଶୁ କ'ଣ କରୁଛନ୍ତି, ବାସନ ମାଜୁଛନ୍ତି। ଆଉ ପୁଅ, ମା ପୁଅ ବୋହୂଟିଏ, ଯେତେବେଳେ ବାରମ୍ବାର ବାସନ ମାଜିବା ଭିତରେ ପୁଅ ଦେଖିଲା, ରେ ମା କ'ଣ ସଦାବେଳେ ବାସନ ମାଜୁଛି, ଇଏ କ'ଣ ଏପଟେ ମୋବାଇଲ ଧରିକିରି ବସିକିରି ଆଙ୍ଗୁଠିକି ଟକ ଟକ କରୁଛନ୍ତି, ହଉ କ'ଣ କରିବା, ନିଜେ ଆଉ କ'ଣ କହିବ ତ, ଯେତେବେଳେ ଯାହା ଯେମିତି କଲେ ନିଜେ ସେଇଠୁ ପୁଅ ଯାଇକି ବାସନ ମାଜିବାକୁ ଗଲେ। ପୁଅ ଯେତେବେଳେ କହିଲେ ମା ମୁଁ ତମ ସାଙ୍ଗେ ମିଶିକି ବାସନ ମାଜିଦେବି, ଦି ଜଣ ଯାକ ପୁଅ ମା କହିଲା ନାଇଁ ନାଇଁ ତୁ ଯା, ତୁ ଶୋଇବୁ, ମୁଁ ମୋର ମାଜି ଦେଉଛି। ଏମିତି ହେଇକି ତାଙ୍କ ଦି ଜଣଙ୍କର ଟିକେ ମାନେ ଜୋର ପାଟି ଶୁଭିଲା। ବହୁତ ଏପଟେ ମୋବାଇଲ ଖଡ଼ ଖଡ଼ କରୁଛନ୍ତି, ମାନେ ଆଙ୍ଗୁଠି ତାଙ୍କର ବସିକିରି ଟିପି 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 କରୁଛନ୍ତି ଯାହା। ସିଏ ଦେଖିଲେ କଥା କହିବେ କ'ଣ, ଦେଖିଲେ କାଳେ କିଛି ପ୍ରଭାବ ପଡ଼ିବ, ପୁଅ କହିବା କଥାରେ କାଳେ କିଛି ପ୍ରଭାବ ପଡ଼ିବ, କିନ୍ତୁ ପ୍ରଭାବ କ'ଣ ପଡ଼ିବ, ବୋହୂ ଆସି କହିଲେ ତମେ କାହିଁ ଦି ଜଣ ଯାକ ରାତି ଅଧରେ ପାଟି କରୁଛ? ଆଁ ନା ନାଇଁ ମୁଁ କହୁଛି ସିଏ ମାଜିବ, ସିଏ କହୁଛି ମୁଁ ମାଜିବି, ଏଇ ନା ସେମିତି କାହିଁ କରୁ, ତମର ଯଦି ମାଜିବାର ଅଛି ପାଳି କରିଦଉନା, ଆଜି ଶାଶୁ ମା ବୋହୂ ବାସନ ମାଜିଦେବେ, କାଲି ପୁଅ ବୋହୂ ବାସନ ମାଜିଦେବେ, ଦି ଜଣ ପାଳି କରିକି ମାଜିଦେବ, ଗଲା ସପ୍ତାହକେ 4 ଦିନ 7 ଦିନ ପଡ଼ିଯିବ, ଆଉ କ'ଣ। ଏ ଆଜିକାଲିର ବୋହୂ ଆଉ କହିବ କାହାକୁ? ତେବେ ଯାହା ବି ହଉନା କାହିଁକି କଥା କୁଆଡ଼େ ଗଲାଣି। ତେବେ ଏଇ ଯେଉଁ କଥାକୁ ଦେଖିକିରି ଯେତେବେଳେ ଶାଶୁ ଯାଇ କହୁଛନ୍ତି ଇଏ ବୋହୂଟି ମୋ ସାଙ୍ଗେ ସଦାବେଳେ କଳି କରୁଛି, ମୋ କଥା ଶୁଣୁନି, ଆଉ ଇଏ ତାଙ୍କରି ଘରର ବୋହୂ, ତେଣୁ ମୋ କଥା କିଛି ଶୁଣୁନି। ତେଣୁ ଲୋକମାନଙ୍କ ମନରେ ମଧ୍ୟ ମହାତ୍ମାଙ୍କ ପ୍ରତି ଭୟ ମଧ୍ୟ ରହିଛି। କେହି କିଛି ଗଣ୍ଡଗୋଳ କଲେ ଲୋକେ କହନ୍ତି ଆମେ ମହାତ୍ମାଙ୍କୁ କହିଦେବୁ, କାରଣ ମହାତ୍ମାଙ୍କର ତାଙ୍କର ମହତ ବାଣୀ ମହାପ୍ରଭୁଙ୍କ ହିଁ ତାଙ୍କର, ଆଉ କିଛି ନାହିଁ। ସେ ଜଣେ ବାଘ ଭାଲୁ ନା କ'ଣ ଯେ ଖାଇଯିବେ, ଗୋଡ଼େଇଯିବେ, ମାରି ପକେଇବେ, ଗୁଣ୍ଡା ନା ବଦମାସ କ'ଣ, ସେ କଥା ନୁହଁ। କିନ୍ତୁ ବ୍ରାହ୍ମଣମାନଙ୍କର ଯେମିତି ଆମ ମହାପ୍ରଭୁଙ୍କ ବାଣ, ରାମଙ୍କ ବାଣ ଆଉ ବ୍ରାହ୍ମଣମାନଙ୍କ ବାଣୀ, ସେଗୁଡ଼ିକ କାମ କରିଥାଏ। ତେଣୁ ଆଉ ଏମିତି ମଧ୍ୟ କେହି ଯାଇ କହନ୍ତି ଏ ଭାଇ ଭାଇ ମହାତ୍ମାଙ୍କୁ କୁହ ନାହିଁ, ତମେ ଯାହା କହିବ ମୁଁ ଏଥର ସେୟା କରିବି। ତେଣୁ ମହାତ୍ମା ଜଣକ ରାଜାଙ୍କ ଭଳି କୌଣସି ଦଣ୍ଡ ଦେଉନଥିଲେ, ସେ ଅତି ସ୍ନେହରେ ମଧ୍ୟ ବୁଝେଇକି କହୁଥିଲେ ଭାଇ ତମେ ଏସବୁ କାହିଁ କରୁଛ, ଲୋକେ ତାଙ୍କ କଥାକୁ ମଧ୍ୟ ଆଦର କରୁଥିଲେ। ତେଣୁ ପ୍ରେମର ସହିତ କରାଯାଉଥିବା ଶାସନ ମଧ୍ୟ ବଡ଼ ବିଚିତ୍ର ହୋଇଥାଏ। ରାଜାଙ୍କର ଶାସନ ତ ରାଜସିକ ତାମସିକ, କିନ୍ତୁ ସନ୍ଥ ସାଧୁମାନଙ୍କର ଶାସନ ହେଉଛି ସାତ୍ୱିକ। ତେଣୁ କୁହାଯାଏ ସାତ୍ୱିକ ଶ୍ରଦ୍ଧା ଧେନୁ ସୁହାଇ। ତେବେ ମହାତ୍ମା ସେ ସ୍ତ୍ରୀ ଲୋକଟିର ବୋହୂକୁ ଟିକେ ଡାକିଲେ, ତାକୁ କହିଲେ ମା ତୁ ଶାଶୁ ସାଙ୍ଗରେ କାହିଁକି କଳି କରୁଛୁ? ମହାତ୍ମାଙ୍କର ଯେତେବେଳେ ଏ କଥା ଶୁଣିଲା ବୋହୂଟି, ବିଚାରା ତା ଆଖିରୁ ଧାର ଧାର ଲୁହ ବୋହି ପଡ଼ିଲା। ଆଉ ସବୁ ଜାଗାରେ ଯେ କ'ଣ ଖାଲି ବୋହୂ ଏମିତି କରୁଛନ୍ତି, ଶାଶୁକୁ ଭଦ୍ର ଲୋକ କି? କେହି ଭଦ୍ର ଲୋକ ନୁହଁ ସତ କଥା କହିବାକୁ ଗଲେ, କାହିଁକିନା ଗୋଟେ ହାତରେ ତାଳି ବାଜେନି। ତେବେ ଯାହା ହଉ ତା ଆଖିରୁ ଧାର ଧାର ଲୁହ ବୋହି ପଡ଼ିଲା। ତେବେ ପିଲାବେଳେ ସେଇ ଯେଉଁ ଝିଅଟି ସିଏ ମହାତ୍ମାଙ୍କ ଆଗରେ ଖେଳୁଥିଲା, ବଡ଼ ହେଇଯିବାରୁ ବାହା ହେଇକି ଶାଶୁ ଘରକୁ ଆସିଛି। ବାପା ବୁଢ଼ା ବାପାଙ୍କ ଭଳି ମହାତ୍ମାଙ୍କ ପ୍ରତି ତାର ମଧ୍ୟ ସମ୍ମାନ ଥିଲା। ତେଣୁ ମହାତ୍ମାଙ୍କ ନିକଟରେ ତା ବିରୋଧରେ ଯେତେବେଳେ ଅଭିଯୋଗ ହେଇଥିବାର କଥା ଜାଣିଲା, ସେ ଡରିଗଲା, ତେଣୁ କାନ୍ଦି ପକେଇଲା। ତେବେ ମହାତ୍ମା ଜଣକ ଆଶ୍ୱାସନା ଦେବାକୁ ଯାଇକି କହିଲେ, ମାନେ ମହାତ୍ମା ଜଣଙ୍କୁ ଆଶ୍ୱାସନା ଦେବାକୁ ଯାଇକି ସେ କହିଲା ଗୋଟେ କାମ, ମାନେ ମହାରାଜ କହିଲେ ଯେ ମା ଦେଖ ତୁ ବ୍ୟସ୍ତ ହନା, ଆଉ କ'ଣ ଘଟଣା କ'ଣ କହ। ଝିଅଟି କହିଲା, ସେ ବୋହୂଟି ଯେଉଁ ଆସିଛି, ମହାରାଜ ମୁଁ କିଛି ଦୋଷ କରିନି, ମୁଁ ଶାଶୁଙ୍କୁ ଦୁଃଖ ଦଉନି, ତଥାପି ମୋ କାମ ତାଙ୍କ ମନକୁ ପାଉନି, ମୁଁ କ'ଣ କରିବି କହିଲେ। ଶାଶୁ ଖାଲି ମାନେ ଖାଲିଟାରେ ମୋ ସାଙ୍ଗରେ କଳି କରୁଛନ୍ତି, କଣ୍ଟା ବାଡ଼େ ଲୁଗା ପକେଇ କଳି କଲା ଭଳିଆ। ଆଉ କଳି ଜଣେ ଜଣେ ଅଛନ୍ତି କଳି ନ କଲେ ତାଙ୍କ ଭାତ ହଜମ ହବନି। ଜଣେ ଜଣେ ଅଛନ୍ତି ସିଏ ଖାଲି ଚାହିଁଥିବେ କିଏ ଗୋଟେ ଶିକାର ଯେମିତିକା ବନିଶୀଟିଏ ପକେଇ ଦେଇକିରି ବସିଥିବ, ଗୋଟେ ମାଛ ଆସିଲେ ମୁଁ ତାକୁ ଭିଡ଼ିବି, ସେ ମାଛ ନ ଧରିଲା ପର୍ଯ୍ୟନ୍ତ ଘରକୁ ଆସିବନି, ଭୋକ ଶୋଷ ଭୁଲିଯିବ। ଇଏ ସେଇଭଳିଆ ଜଣେ ଜଣେ ଶାଶୁ ଏମିତି ଅଛନ୍ତି ସିଏ, ବା ଜଣେ ଜଣେ ଲୋକ ଅଛନ୍ତି, ସିଏ ଚାହିଁଥିବେ କାହା ସାଙ୍ଗରେ ଗୋଟେ କଳି ହଉ, ଯେମିତି କଳିଟି ହେଇଯିବ ସେ ପେଟେ ଯାଇକି ମାନେ ବିଲେଇ ଡେଇଁବନି, ଭାତ ବଢ଼ା ହେଇଯିବ, ସେ ଖାଇଦେବେ। ତେଣୁ ତାଙ୍କ ସାଙ୍ଗରେ ଔଷଧ କ'ଣ? କଳିରେ ଆପଣ ପାରିବେନି, ତାଙ୍କ ସହିତ କୌଣସି କଥାବାର୍ତ୍ତା କରିବେନି, ସେ ଯାହା କହିଲେ ହଁ କରିକି ଚୁପଚାପ ପଳେଇବେ। ଜାଣିବେ ତାଙ୍କୁ ବଡ଼ ଅସୁବିଧା, ସେଦିନ ତାଙ୍କ ଭାତ ଖାଇବା, ତାଙ୍କର ଗ୍ୟାସ୍ ବେମାରୀ ବାହାରିବ। ତେବେ ଯାହା ହଉ, ଯେତେବେଳେ ବୋହୂଟି କହିଲା ଶାଶୁ ଖାଲି ମୋ ସାଙ୍ଗରେ ମିଛଟାରେ କଳି କରୁଛନ୍ତି, ବୋହୂ କହୁଛି ଶାଶୁ କଳି କରୁଛି, ଶାଶୁ କହୁଛି ବୋହୂ କଳି କରୁଛି। ଆରେ ନିହାତି ପକ୍ଷରେ ଦୁଇ ଜଣ ହେଲେ ଯାଇ ତ କଳି ସମ୍ଭବ, ତାହେଲେ କଳିଟି କେମିତି ସମ୍ଭବ ହବ? ହଉ, ଏକୁଟିଆ ତ କଳି ହବନି, ତେବେ ଶହ ଶହ ହଜାର ହଜାର ଲୋକ ମିଶିକି କଳି କରିପାରନ୍ତି, କିନ୍ତୁ ଏକୁଟିଆ କେହି ହେଲେ ତ କଳି କରିପାରିବେନି। ଦୁଇ ଜଣ କଳି କରୁଥିଲେ ଜଣେ କହେ ସିଏ କଳି କରୁଛି, ଆଉ ଅନ୍ୟ ଜଣେ କହେ ସିଏ କଳି କରୁଛି। ଅର୍ଥ କ'ଣ ନା ନିଜର ଅବଗୁଣ କାହାକୁ ଦେଖାଯାଏ ନାହିଁ, ଏହାର ନିର୍ଯାସ ଏଇଆ। ଦି ଜଣ ଯଦି କଳି କରୁଛନ୍ତି, କଳି ତକରାଳ ଚାଲ, ଅରୁଣ ସ୍ତମ୍ଭ, ଭକ୍ତମାନଙ୍କ ସମାଗମ, ରବିବାରିଆ ଭିଡ଼ ଆପଣ ଦେଖୁଛନ୍ତି, ଶ୍ରାବଣ ମାସ ରବିବାର ଭିଡ଼, ସନ୍ଧ୍ୟାବେଳକୁ ଶ୍ରାବଣ ଭିଡ଼ ଦେଖାଯିବ। ଆଉ କାଲି ତ ସୋମବାର, ଆଉ କ'ଣ ଚତୁର୍ଥ ସୋମବାର କାଲି ନାଇଁ କି? ତେବେ ମହାତ୍ମା କହିଲେ, ଆରେ ମା, ତୁ ଗୋଟେ କାମ କରେ, ବ୍ୟସ୍ତ ହନା, ମୁଁ ତତେ ଏମିତି ଗୋଟେ ଜିନିଷ ଦେବି, ତୋ କଳି ତୁଟିଯିବ, ଆଉ ତମ ଘରେ କଳି ହବନି। ନା ସତରେ କ'ଣ? ନା ମୁଁ ଗୋଟେ ଡଉଁରିଆ ଦେବି, ସେ ଡଉଁରିଆଟି ଭଲ କାମ ଦେବ। ତାଙ୍କ ଦିଅର ସେଠି ଠିଆ ହେଇଛନ୍ତି, ଆଉ ବୋହୂଟା କ'ଣ ଏକୁଟିଆ ଆସିବ ନା କ'ଣ? ଆଉ ଦିଅର ସାଙ୍ଗରେ ଆସିଛନ୍ତି। ସେଠି ମହାତ୍ମା ଜଣ କ'ଣ କଲେ, ତାଙ୍କୁ ଗୋଟେ କାଗଜ କଲମ କାଳି ଆଉ ଗୋଟେ ଡେଉଁରିଆ ଆଣିବାକୁ କହିଲେ। ଗୋଟେ ଡେଉଁରିଆଟେ ଆସିଲା, କାଗଜ ଆସିଲା ବା କଲମ ଆସିଲା, କାଳି ସେତେବେଳେ ତ ବୁଡ଼େଇ ବୁଡ଼େଇକି ଲେଖା ହେଉଥିଲା। ସବୁ ଜିନିଷ ନେଇ ଆସିଲା ଦିଅର ଜଣକ। ମହାତ୍ମା ଜଣକ ଖଣ୍ଡେ କାଗଜରେ କ'ଣ ନାହିଁ କ'ଣ କ'ଣ ଯାହା ଲେଖିଦେଲେ, ସେ ଲେଖିଦେଲେ ଏବଂ ତାକୁ ଭାଙ୍ଗି ଭୁଙ୍ଗି ଦେଲେ, ଡେଉଁରିଆ ଭିତରେ ଭର୍ତ୍ତି କରିଦେଲେ, ଜଉ ମୁଦରେ ବନ୍ଦ କରିଦେଲେ। ବନ୍ଦ କରିଦେଇକି କହିଲେ, ମା ତୁ ଏ ଡେଉଁରିଆକୁ ତୋ ବାଁ ହାତରେ ବାନ୍ଧିଦେ, କଳି ତୁଟିଯିବ, ମାନେ ଡେବିରି ହାତରେ ବାନ୍ଧିଦେବୁ। କଥାଟି ବୁଝିପାରିଲେ ତ? ଏ ଡଉଁରିଆଟିକୁ ବା ଡେଉଁରିଆଟିକୁ ତୋ ଡେବିରି ହାତରେ ବାନ୍ଧିଦେବୁ। ଡେବିରି ମାନେ ବାମ ହାତରେ। ମହିଳାମାନେ ବାମ ହାତରେ ବାନ୍ଧନ୍ତି ଏବଂ ପୁରୁଷମାନେ ଦକ୍ଷିଣ ହାତରେ ବାନ୍ଧନ୍ତି। ତେଣୁ ମହିଳାମାନଙ୍କର ବାମାଚାର ନୀତି, ତେଣୁକରି ବାମ ହାତରେ ବନ୍ଧା ହୋଇଥାଏ, ବ୍ରତ ମଧ୍ୟ ତାଙ୍କର ସେଇଆ। ତେବେ ଏ ଘଟଣା ଯେତେବେଳେ ସେ କହିଲେ ହଉ ଠିକ୍ ଅଛି, ହଁ, କିନ୍ତୁ ୟା ସହିତ ତତେ ମୋର ଗୋଟେ କଥା ମାନିବାକୁ ପଡ଼ିବ। ଡଉଁରିଆ ତ ବାନ୍ଧିବୁ, କିନ୍ତୁ ମୋର ଗୋଟେ କଥା ମାନିବାକୁ ପଡ଼ିବ। ବୋଉ କହିଲା, ହଁ ମହାରାଜ, ଆପଣ ଯେମିତି କହିବେ ମୁଁ ସେମିତି କରିବି। ମହାତ୍ମା କହିଲେ, ଶୁଣ, ତତେ ଦିଟା କଥା ପାଳନ କରିବାକୁ ପଡ଼ିବ। କ'ଣ? ପ୍ରଥମ କଥାଟି ହେଲା, ଶାଶୁ ଯାହା କାମ ବତେଇବେ ସାଙ୍ଗେ ସାଙ୍ଗେ ତୁ ସାରିଦେବୁ, ହଁ କରୁଛି କହିକି ରହିବୁନି, ସେ କାମ ସାରିଦେବୁ। ତାପରେ ଯାହା କହିବେ ତୁ ତାଙ୍କ ଉତ୍ତର ଦବୁନି। ପ୍ରଥମ କଥା ହେଲା ତୁ ଉତ୍ତର ଦବୁନି। ଦ୍ୱିତୀୟ କଥାଟି ହେଲା ସେ ଯାହା କାମ ବତେଇବେ ସାଙ୍ଗେ ସାଙ୍ଗେ କରିଦେବୁ। ଏ ଦୁଇଟି କଥା ଯଦି ମାନିବୁ ତାହେଲେ ଏଥିରେ ଯେଉଁ ମନ୍ତ୍ର ଲେଖା ହେଇଛି ଇଏ ମନ୍ତ୍ର ସିଦ୍ଧ ହେବ। ବୋଉ କହିଲା, ମହାରାଜ, ଏମିତି କେତେ ଦିନ ପର୍ଯ୍ୟନ୍ତ ମୋତେ କାମ କରିବାକୁ ପଡ଼ିବ, ପାଳିବାକୁ ପଡ଼ିବ? ମହାତ୍ମା କହିଲେ, ଅନ୍ତତଃ 12 ମାସ ପର୍ଯ୍ୟନ୍ତ କଲେ ସବୁ ଠିକ୍ ହେଇଯିବ, ନିହାତି ଭାବରେ ଗୋଟେ ବର୍ଷ, କାରଣ ତମର ତ ବାହାଘରଠୁ ଆସିଲା ପରଠୁ ବାଜୁଛି ବାଜା, ଆଉ ଏତେ ଦିନ ଗଲାଣି, ତେଣୁ ଗୋଟିଏ ବର୍ଷ ତମକୁ ସମ୍ଭାଳିବାକୁ ପଡ଼ିବ, ତାହେଲେ ମନ୍ତ୍ର କାମ ଦେବ। କିନ୍ତୁ ହଁ, ମଝିରେ ମଝିରେ ଯଦି କେବେ ଭୁଲ ହେଇଯାଏ ତେବେ ସେଇଦିନ ଠାରୁ ଆଉ 12 ମାସ ପର୍ଯ୍ୟନ୍ତ ପୁଣି ପାଳିବାକୁ ପଡ଼ିବ, ଅର୍ଥ ବର୍ଷେ। ତା ପୂର୍ବରୁ ଯେତେ ଦିନ ବିତିଥିବ ସେସବୁ ଗଣାଯିବନି। ଯଦି ଭୁଲ ହୁଏ ମଝିରେ ମନ୍ତ୍ର କାମ ଦେବନି, ପୁଣି ଯାଇକିରି ଆହୁରି ବର୍ଷେ ପାଳିବାକୁ ପଡ଼ିବ। ବୋହୂ କହିଲେ, ଠିକ୍ ଅଛି, ଆପଣ ଯେମିତି କହିବେ ମୁଁ ସେମିତି କରିବି। ବୋହୂ ଡେଉଁରିଆ ଟିକେ ନେଲେ, ନିଜ ହାତରେ ବାନ୍ଧିଦେଲେ। ଆଉ ମହାତ୍ମା ଜଣକ ସେଇ ଗାଁରେ ଆଉ 4-5 ଦିନ ସତ୍ସଙ୍ଗ କରିକି ଅନ୍ୟ ଗାଁକୁ ଚାଲିଗଲେ। ଜୟ ଜଗନ୍ନାଥ। ହଁ, ଆଉ ସିଏ ତ ଯୁଆଡ଼େ ଗଲେ ତାଙ୍କର ଜଗନ୍ନାଥ ନାମଧ୍ୱନି ପ୍ରଚାର, ଯାହାଙ୍କୁ ଦେଖିଲେ କହିଲେ ଜୟ ଜଗନ୍ନାଥ। ତେଣୁ ଆମେ ମଧ୍ୟ ଯାହାକୁ ଦେଖିବା ସେଇ ଗୋଟିଏ କଥା ସମସ୍ତଙ୍କୁ କହିବା ଜୟ ଜଗନ୍ନାଥ। ମହାତ୍ମା ଜଣକ 4-5 ଦିନ ପରେ ସତ୍ସଙ୍ଗ ସରିଲା, ସିଏ ଚାଲିଲେ। ଯେତେବେଳେ ଗଲେ ତେବେ ତାଙ୍କର ଯେଉଁ କୌଣସି ନିୟମ ଏମିତି ନଥିଲା ଯେ କୌଣସି ଗୋଟେ ଗାଁରେ ବା ଅମୁକ ଗାଁରେ ଏତିକି ଦିନ ରହିବେ, ଆମ ଦେଶରେ ସନ୍ଥମାନଙ୍କର ଏଇ ଯେଉଁ ପରମ୍ପରା ଥିଲା ଏବଂ ଲୋକମାନଙ୍କ ଉପରେ ସେମାନଙ୍କର ଧାର୍ମିକ ଶାସନ କାର୍ଯ୍ୟ କରୁଥିଲା ମଧ୍ୟ, ତେଣୁ ତାଙ୍କ ଶାସନରେ ଲୋକେ ପ୍ରଭାବିତ ମଧ୍ୟ ହେଉଥିଲେ। ଲୋକେ ସେଇ ସନ୍ଥଙ୍କ ପ୍ରତି ଅତ୍ୟନ୍ତ ପୂଜ୍ୟ ଭାବ ରଖୁଥିଲେ ଏବଂ ତାଙ୍କ ଆଜ୍ଞା ମଧ୍ୟ ପାଳନ କରୁଥିଲେ। ୟାଦ୍ୱାରା ଗାଁ ଗାଁରେ ମଧ୍ୟ ଶାନ୍ତି ରହୁଥିଲା। ତେବେ ଯାହା ହଉ, ମହାତ୍ମା ବତେଇଥିବା ନିୟମଟିକୁ ବୋହୂ ପାଳନ କଲା। ଶାଶୁ କୌଣସି କାମ କରିବାକୁ କହିଲେ ସିଏ ହାତ ଯୋଡ଼ିକି ଆଗ ଠିଆ ହେଇଯାଉଥିଲା। ଆଉ ଶାଶୁ କ'ଣ କହିଲା ବେଳକୁ ଯେତେବେଳେ ଜୋରରେ ଭୋଲ୍ଟେଜ ହାଇଥିଲା, ଇଏ ପୁରା ଏକଦମ ନ୍ୟୁଟ୍ରାଲ, ଉତ୍ତର ଦେବାର ନାହିଁ। ଆଉ ଶାଶୁ ମନେ ମନେ ଭାବିଲେ, ସତରେ ମହାତ୍ମାଙ୍କର ମନ୍ତ୍ର ତ ବଡ଼ ବିଚିତ୍ର। ହାଁ, ଦେଖୁନ ଦିନକରେ ବୋହୂ କେମିତି ସୁଧୁରିଗଲା, ଘରେ ଶାନ୍ତି ରହିଲା, ଘର ଲୋକେ ମଧ୍ୟ ଖୁସି ହେଇଗଲେ, ଶାଶୁ ବୋହୂ ଆନନ୍ଦରେ ରହିଲେ। ଶାଶୁ କଥା ମାନିଲେ ଶାଶୁକୁ ବୋହୂ ନିଜ ଝିଅଠାରୁ ମଧ୍ୟ ପ୍ରିୟ ଲାଗେ, କାରଣ ଝିଅ ତ କିଛି ଦିନ ପାଇଁ ଘରେ ରହେ, ତାପରେ ତା ନିଜ ଘରକୁ ଚାଲିଯାଏ, କିନ୍ତୁ ବୋହୂ ତ ସବୁଦିନ ପାଇଁ ପାଖରେ ରହେ। ତେଣୁ ସେ ଶାଶୁ ମୁହଁରେ ଉତ୍ତର ଦେଲେ କଥା ନ ମାନିଲେ ସିନା କଳି ହୁଅନ୍ତା, ହେଲେ କଳି କାହିଁକି ଆଉ? ଯଦି ସେ କିଛି କହୁନି ତାହେଲେ ଆଉ କଳି କାହିଁକି ହବ? କିଛି ଦିନ ପରେ ଏମିତି ଅତିକ୍ରମ କଲା। ଯେତେବେଳେ କିଛି ଦିନ ଅତିକ୍ରମ କଲା, ମହାତ୍ମା ଜଣକ ପୁଣି ସେଇ ଗାଁକୁ ଆସିଲେ ଆଉ ତାଙ୍କ ଘରଠିକି ଆସିଲେ। ସେ ସ୍ତ୍ରୀ ଲୋକକୁ ପଚାରିଲେ, ଆରେ ମା, କ'ଣ ସବୁ ଭଲ ତ? ସମସ୍ତେ ମୁଣ୍ଡିଆ ମାରିଲେ, ଗୋଡ଼ ଧୋଇଦେଲେ, ଅଭ୍ୟର୍ଥନା କଲେ, ପଚାରିଲେ କ'ଣ ସବୁ ଭଲ ତ? ସେଇ ଯେଉଁ ସ୍ତ୍ରୀ ଲୋକଟି କହିଥିଲା, ମହାରାଜ ଆପଣଙ୍କ କୃପାରୁ ସବୁ ଭଲ, ବୋହୂ ମୋର ଭାରି ଭଲ ହେଇଗଲା, ମୋ ବୋହୂ ଭଳିଆ ଇଏ ରାଇଜରେ କାହାର ବୋହୂ ନଥିବ, ଏମିତି ବୋହୂଟିଏ ମନ ଲାଖି ମହାପ୍ରଭୁ ଦେଇଛନ୍ତି, ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ ଆଉ ଲକ୍ଷ୍ମୀଟିଏ ତ। ମହାରାଜ ମନେ ମନେ ହସୁଛନ୍ତି, କହିଲେ ଦେଖିଲ ଏ ଧନ୍ୟରେ କଳିକାଳ। ହଉ, ମହାତ୍ମା ଜଣକ ସେଠୁ ବୋହୂକୁ ସବୁ କଥା ପଚାରିଲେ। ଇଏ ତ କାହିଁକିନା ବୋହୂ ସକେଇକିରି କହିଥିଲା ଯେ ମୁଁ ଯାହା କହୁଛି ମୋ କାମ ପସନ୍ଦ ଆସୁନି, ଅମୁକ କହୁଛି ସମୁକ କହୁଛି। ତେବେ ବୋହୂକୁ ଯେତେବେଳେ ପଚାରିଲେ ମହାରାଜ, ବୋହୂ କହିଲା ମହାରାଜ ଦିନେ ମୁଁ ଶାଶୁଙ୍କ ମୁହଁରେ ଉତ୍ତର ଦେଇକି ଭୁଲ କରିଦେଇଥିଲି। ମହାତ୍ମା କହିଲେ ମା, ସେଇ ଦିନଠାରୁ 12 ମାସ ଗଣାଯିବ, ତା ପୂର୍ବ ଦିନ ଗୁଡ଼ିକ ଗଣାଯିବ ନାହିଁ। ଏକାଦଶୀ ଦିନ ଖୁଦ କଣିକାଟିଏ ଯଦି ପାଟିରେ ପକେଇବେ ତାହେଲେ ବ୍ରତ ଭାଙ୍ଗିଯାଏ। ବୋଉ କହିଲା ଠିକ ଅଛି, ଏଥର ମୁଁ ଲକ୍ଷ୍ୟ ଦେବି। ଏମିତି ପ୍ରାୟ 1.5-2 ବର୍ଷ ପରେ 12 ମାସ ପୂରଣ ହେଲା, ଶାଶୁ ବୋହୂଙ୍କ ମଧ୍ୟରେ ସ୍ନେହ ବଢ଼ିଗଲା। ଅର୍ଥ କ'ଣ ହେଲା? ସେ ମହାରାଜ ଆସିଲେ ଆଉ ଗୋଟିଏ ମନ୍ତ୍ର ଦେଇ ଦେଇଗଲେ, କାହିଁକିନା ମଝିରେ ଥରେ ଉତ୍ତର ଦେଇଛି। ଆଉ ଯଦି ଗୋଟେ ଲଙ୍କା ଚୋରଉ ଚୋରଉ ଆପଣ ଦେଖିବେ ଆମ ଘରେ ପଖାଳ ବଢ଼ା ହେଇଛି, ଯଦି ବାପା କି ମା କହିଲେ ଆରେ ହେ କଞ୍ଚା ଲଙ୍କା ଟିକେ ଦିଅନ୍ତେ ନା, ନାଇଁ କଞ୍ଚା ଲଙ୍କା କ'ଣ ତମେ ଆଣିଥିଲ କି ବଜାରରୁ, କଞ୍ଚା ଲଙ୍କା ସରିଯାଇଛି ନା, ଖାଇବାଟା ଆଜି ବାଗ ହେବନି, କଞ୍ଚା ଲଙ୍କା ଟିକେ ନାହିଁ। ପୁଅ ଏ କଥା ଶୁଣୁଛି, ପୁଅ ଶୁଣୁ ଶୁଣୁ ଯାଇକି ଦେଖିଲା ପଡ଼ିଶା ଘର ବଢ଼ିଆ କଞ୍ଚା ଲଙ୍କା ଥିଲା, ତାର ମନେ ପଡ଼ିଗଲା। ସିଏ ଗଲା ଚୁପଚାପ ଯାଇ ଦୁଇଟା କଞ୍ଚା ଲଙ୍କା ନେଇକିରି ପଳେଇ ଆସିଲା ଛିଣ୍ଡେଇକିରି, ହେ ଖୁଡ଼ି ଘର ଗଛରୁ ତ ନେଇ ଆସିଛି। ଆଉ ତାଙ୍କର କିଏ ଜାଣିନାହାନ୍ତି, ପଡ଼ିଶା ଘର କିଏ ଜାଣିନାହାନ୍ତି। ଇଏ ଯେତେବେଳେ ଦୁଇଟା କଞ୍ଚା ଲଙ୍କା ଆଣିକି ଦେଇଦେଲା, ବାପା କୋଳ ବଡ଼ ଶାନ୍ତିରେ ଖାଇଦେଲେ, ମା ବି ଖାଇଦେଲେ। କିନ୍ତୁ ଯେତେବେଳେ ଧୀରେ ଧୀରେ ବଡ଼ ହେବାକୁ ଲାଗିଲା, ସେ ଲଙ୍କା ଚୋରରୁ କାକୁଡ଼ି ଚୋର, କାକୁଡ଼ି ଚୋରରୁ କଖାରୁ ଚୋର, କଖାରୁ ଚୋର ଭଲ ଚୋରଟିଏ ହେଲା। ୟା ମୂଳ ଦେଖିଲା ବେଳକୁ କୋଉଠି, ଯଦି ଲଙ୍କାଟି ନେଇକି ଆସିଲା ବେଳକୁ ମା କି ବାପ କହିଥାନ୍ତେ ହଇରେ ଲଙ୍କାଟି କୋଉଠୁ ଆଣିଲୁ, ଆମେ ଘରେ କଥା ହେଲୁ ଭଲ ଲାଗୁ ମନ୍ଦ ଲାଗୁ, ତତେ କିଏ କହିଥିଲା ଲଙ୍କା ତାଙ୍କ ବାରିରୁ ଆଣିବା ପାଇଁ, ତାକୁ ଯଦି କାନଟି ମୋଡ଼ିଥାନ୍ତେ ତାହେଲେ ଲଙ୍କାରୁ ସେ କାକୁଡ଼ି ପର୍ଯ୍ୟନ୍ତ ଯାଇନଥାନ୍ତା। ତେଣୁ ଏଠି ଯଦି ସାଧୁ ସେଇଥିପାଇଁ କହିଲେ ତତେ ଆଉ ବର୍ଷେ ପାଳନ କରିବାକୁ ପଡ଼ିବ, ଯଦି ଏଠି ଗୋଟିଏ ଥର ଭୁଲ ହେଇଛି କହିଲେଣି, ତେଣୁ ଏ ମନ୍ତ୍ରଟି ନଦେବେ ତାହେଲେ ହୁଏତ ପୁଣି କାମ ନ କରେ। ତେଣୁ ଯାହା ହଉ ଏମିତି ଆହୁରି ବର୍ଷେ ବୋହୂ ପାଳନ କଲା, 1.5-2 ବର୍ଷ ହେଇଗଲା, ଶାଶୁ ବୋହୂଙ୍କ ଭିତରେ ସ୍ନେହ ବଢ଼ିଲା। ପ୍ରାୟ 2-2.5 ବର୍ଷ ପରେ ମହାତ୍ମା ଜଣକ ପୁଣି ଥରେ ସେ ଗାଁକୁ ଆସିଲେ ଏବଂ ସେ ଘର ଲୋକଙ୍କୁ କହିଲେ ମୁଁ ଦିନେ ତମ ଘରେ ଭିକ୍ଷା ଗ୍ରହଣ କରିବି। ସେମାନେ ବହୁତ ଖୁସି ହେଇଗଲେ, କାରଣ ତାଙ୍କର କେବଳ କୁଆଡ଼େ ଗୋଟେ ସଞ୍ଚୟ କରିବା ନାହିଁ, କିଛି ରଖିବା ନାହିଁ, ଏ ସବୁରେ କିଛି ନାହିଁ, ହଁ ଆସିଲେ ଭିକ୍ଷା କ'ଣ ଟିକେ ଗ୍ରହଣ କଲେ, ଗଣ୍ଡେ ଖାଇଲେ ଗଲେ। ତେଣୁ ସେମାନେ ବଡ଼ ଖୁସି ହେଇଗଲେ। ମହାତ୍ମା ମଧ୍ୟ ବଡ଼ ତ୍ୟାଗୀ ଥିଲେ, କାରଣ ସେ 2-4 ଘରୁ ଭିକ୍ଷା ମାଗି ଖାଉଥିଲେ। ଲୁଗା ଚିରିଗଲା ପରେ କେହି ଯଦି ବେଶୀ ବାଧ୍ୟ କରନ୍ତି ଲୁଗା ଖଣ୍ଡେ ଦିଅନ୍ତି, ତାହେଲେ ଖଣ୍ଡେ ନେଲେ ନେଲେ, ଟଙ୍କା ପଇସାର ନାଁ ଗନ୍ଧ ନାହିଁ। ଆଉ ତାଙ୍କ ଘରକୁ ଭିକ୍ଷା କରିବା ପାଇଁ ଯିବା କଥା କହିବାରୁ ମହାତ୍ମା ଆସିଛନ୍ତି ସତ୍ସଙ୍ଗ କରିବେ ବୋଲି ଭାବିକି ସେଠି ବହୁ ଲୋକ ରୁଣ୍ଡ ବି ହେଇଗଲେ। ଆଉ ସତ୍ସଙ୍ଗ ବାସ୍ତବରେ ସତ୍ସଙ୍ଗରେ ଯାହା ମିଳେ ଆଉ କୋଉଥିରେ ମିଳେନି।
ସତ୍ ସଙ୍ଗ, ସତ୍ ଅର୍ଥ କ'ଣ? ସତ୍ ଅର୍ଥ ଯାହା ଥିଲା, ଯାହା ଅଛି, ଯାହା ରହିବ, ତାରି ସଙ୍ଗ କରିବା, ଇଏ ହେଉଛି ସତ୍ସଙ୍ଗ। କିଏ ଅଛନ୍ତି ନା ଏ ମହାପ୍ରଭୁ କାଲି ଥିଲେ, ଆଜି ଅଛନ୍ତି, କାଲି ରହିବେ। ଆମେ ସବୁ ଜୀବନର ଜବନିକା ପଡ଼ିଯିବ, କେହି ରହିବେନି, ରହିନାହିଁ, କେହି ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ। ସମସ୍ତେ ଦିନେ ନା ଦିନେ ଯିବା। ତେବେ ଯେତେବେଳେ ସମସ୍ତେ ଏକାଠି ରୁଣ୍ଡ ହୋଇଗଲେ, ମହାତ୍ମା ଜଣକ ଭିକ୍ଷା ଗ୍ରହଣ କଲେ ଏବଂ ସତ୍ସଙ୍ଗ କଲେ, ସରିଲା। ତାପରେ କହିଲେ, ଇଏ ଘର ଲୋକଙ୍କୁ ଛାଡ଼ି ଅନ୍ୟ ଲୋକଙ୍କୁ ଟିକେ ସମସ୍ତେ ଦୟାକରି ବାହାରକୁ ବାହାର କରିଦିଅ, ସମସ୍ତେ ଯାଆନ୍ତୁ, ଏମାନଙ୍କ ସହିତ ଟିକେ କଥାବାର୍ତ୍ତା ଅଛି। ଘର ଲୋକ ଅନ୍ୟମାନଙ୍କୁ ହାତ ଯୋଡ଼ି କହିଲେ, ଭାଇମାନେ ପ୍ରସାଦ ସେବନ କଲ, ସତ୍ସଙ୍ଗ ସରିଲା, ଏଥର ଯିଏ ଯେଝା ବାଟରେ ଯାଅ, ଆପଣମାନେ ଏବେ ଆସନ୍ତୁ। ସମସ୍ତେ ଚାଲିଗଲେ। ଘର ଲୋକେ ମହାତ୍ମାଙ୍କ ପାଖରେ ବସିଲେ। ମହାତ୍ମା କହିଲେ, ଆଚ୍ଛା ମା, ମୁଁ ଯୋଉ ଡେଉଁରିଆଟା ତିଆରି କରି ଦେଇଥିଲି ତାକୁ ଟିକେ ଆଣିବ, ଅଛି ନା କୁଆଡ଼େ ପକେଇଦିଅ? ନା, ମୁଁ ବାଁ ହାତରେ ବାନ୍ଧିକି ରଖିଛି, ପକେଇଦେବି କୁଆଡ଼େ? ନା ଟିକେ ଆଣିବ। ଏମାନେ ଭାବିଲେ ବୋଧେ ଆଉ କ'ଣ ତା ଦେହରେ ମନ୍ତ୍ର ଲେଖିବେ କି ଆଉ କ'ଣ କରିବେ। କହିଲେ ତାକୁ ଟିକେ ଆଣ। ଏ ଡେଉଁରିଆ ଟିକେ ଆଣିଦେଲେ। ଯେତେବେଳେ ଆଣିଦେଲେ, ମହାତ୍ମା କହିଲେ ଆକୁ ଟିକେ ଖୋଲ। ସେ ମୁଦ କଟା ହେଲା, ଜଉ ମୁଦ ଥିଲା, ଖୋଲିଦେଲେ। ଖୋଲି ସାରିବା ପରେ କହିଲେ ଆକୁ ପଢ଼ିଲ, କ'ଣ ଲେଖା ହେଇଛି? ସମସ୍ତେ ଡେଉଁରିଆ ଟିକେ ଖୋଲିଲେ, ପଢ଼ିଲେ। ସେଥିରେ ଖଣ୍ଡିଏ କାଗଜରେ ଲେଖା ହେଇଥିଲା। ଆପଣମାନେ ଶୁଣିବାକୁ ଚାହୁଁଛନ୍ତି ନା ନାହିଁ? ଶୁଣିବାନି, ଶୁଣିଲେ କଥାଟା ଅଲଗା ହେଇଯିବ। ଆପଣ ମନ୍ତ୍ରଯନ୍ତ୍ର ଉପରେ ରହିଛନ୍ତି, ନିଶ୍ଚିତ ଭାବରେ ମହାପ୍ରଭୁ ଶୁଣିବେ। ଆଉ ଡେଉଁରିଆ ଶୁଣିବାନି, ସ୍ୱାଗତ କରିଦେବା ରାଜେଶ ମହାପାତ୍ରଙ୍କୁ, ସେ ସିଧା ପ୍ରସାରଣ ଆଗକୁ ନେବେ। ନାଇଁ ନାଇଁ, ଡେଉଁରିଆଟା ନ ଶୁଣିଲେ ଆପଣମାନେ ପୁଣି ମୋତେ ଗାଳି ଦେବେ। ଆପଣମାନେ ଶୁଣୁଛନ୍ତି ତ? ଯଦି ଶୁଣୁଛନ୍ତି, ଭୋଜନ ହଉ କଥା ଶୁଣନ୍ତୁ। ଏଭଳିଆ ଜୟ ଜଗନ୍ନାଥ ଟିଭି ଛଡ଼ା ଆଉ ଆପଣମାନେ କେଉଁଥିରେ ପାଇବେନି। ଆପଣମାନେ ସାତ୍ୱିକ ଭୋଜନ କରନ୍ତୁ, ଆନନ୍ଦରେ ଭୋଜନ କରନ୍ତୁ, କଥା ଶ୍ରବଣ କରନ୍ତୁ। କ'ଣ ହେଲା ଡେଉଁରିଆ ଲେଖା ଅଛି ଦେଖନ୍ତୁ, କ'ଣ ଲେଖିଥିଲେ ସେ ସାଧୁ ଜଣକ, ସନ୍ଥ ମହାତ୍ମା। ଆଜି ପୁଣି ତୁଳସୀ ଦାସଙ୍କ ଜୟନ୍ତୀ। ସେ ଲେଖିଥିଲେ, ଶାଶୁ ବୋହୂ ଖୁସିରେ ରହିଲେ ସାଧୁର କ'ଣ ଗଲା, ଆଉ ଶାଶୁ ବୋହୂ କଳି କଲେ ସାଧୁର କ'ଣ ହେଲା। ଲେଖା ଏଇଆ ଥିଲା, ମନ୍ତ୍ର କିଛି ନାହିଁ, ଏଇ ଲେଖା ଥିଲା ସେ ଡେଉଁରିଆରେ। ମାନେ ଆପଣ ଚିନ୍ତା କରନ୍ତୁ, ମହାତ୍ମା ଜଣକ କହିଲେ ଶାଶୁ ବୋହୂ ଶାନ୍ତିରେ ରହିଲେ ଭାଇ ମୋର କ'ଣ ଯାଉଛି, ଆଉ ସବୁଦିନ ଶାଶୁ ବୋହୂ କଳି କଲେ ଆଉ ମୋର କ'ଣ ଯାଉଛି। ଇରେ ତମ ଘରେ ତମେ କଳି କରିବ, ମୁଁ ତ ଫକୀର ଲୋକ, ଏ ଘରକୁ ଯିବି ସେ ଘରକୁ ଯିବି, ଆଉ ମୋର କ'ଣ ସେଥିରେ ଯାଉଛି। ତେବେ ମୋର କେବଳ ଏତିକି ଇଚ୍ଛା ଯେ ତମ ଘରେ ଶାନ୍ତି ଆଉ ଆନନ୍ଦ ରହୁ। ଏ ଶକ୍ତି ମନ୍ତ୍ରରେ ନାହିଁ, କୋଉ ମନ୍ତ୍ରରେ ଇଏ ଶକ୍ତି ନାହିଁ। ତେଣୁ ମୁଁ ଯୋଉ ଦିଓଟି ନିୟମ ବତେଇଥିଲି ଯେ ମୁହଁରେ ଉତ୍ତର ଦବୁନି, ଯେମିତି କହିବେ ସେମିତି କରିବୁ, ସେଇ ଶକ୍ତି ସେଇ ନିୟମ ଦୁଇଟିରେ ହିଁ ରହିଛି। ଶୁଣ, ଅନ୍ୟ କେହି ଯଦି କହେ ମୁଁ ଅମୁକ ଦେବତାଙ୍କୁ ଉପାସନା କରି ସିଦ୍ଧି ଲାଭ କରିଛି, ତୁମକୁ ଏମିତି କରିଦେବି ସେମିତି କରିଦେବି, ତେବେ ଡରିବନି, ମୋଟେ ଡରିବନି, ସାଧୁ କହୁଛନ୍ତି। ଆଉ ସେଥିପାଇଁ ତମକୁ ଡଉଁରିଆ ଖୋଲିକି ମୁଁ ଦେଖେଇଦେଲି। କାରଣ ଆଉ କେହି ଲୋକ କହିବେ ଭାଇ ଦେଖ ମୁଁ ଏଇ ମନ୍ତ୍ର ସାଧନା କରିଛି, ହଁ ଠୁସ୍ ଏମିତି କରିଦେବି ମାନେ ତୁ କୁଆଡ଼େ ଭସ୍ମ ହେଇଯିବୁ। ସେଗୁଡ଼ିକ ମୋଟେ ଶୁଣିବେନି, କହିବେ ଏଇଟା ଗୋଟେ ମାନେ ଯାହାକୁ ବହୁ ରୁପିଆ, ଇଏ ପ୍ରହେଳିକା। ସେଇଥିପାଇଁ ମୁଁ ଡେଉଁରିଆଟି ଖୋଲିକି ଦେଖେଇଲି। ତେବେ ଶୁଣ, ଆଉ ମୁଁ ମାନେ ସେଥିପାଇଁ ତମକୁ ଡେଉଁରିଆ ଖୋଲିକି ଦେଖେଇଲି। ଆଉ ଡେଉଁରିଆ ଫେଉଁରିଆକୁ ମାନେ ନାହିଁ, କିନ୍ତୁ ତମର ବିଶ୍ୱାସ ହେବା ପାଇଁ ମୁଁ ଏ ଡେଉଁରିଆ ତିଆରି କରିକି ଦେଇଥିଲି। ତେବେ ଗୁରୁଜନଙ୍କ ମୁହଁରେ ଉତ୍ତର ନ ଦେବା, ତାଙ୍କର ଆଜ୍ଞା ପାଳନ କରିବା, ଏ ଦୁଇଟି ନିୟମ ଘରର ସବୁ ଲୋକ ଯଦି ପାଳନ କରିବେ ତାହେଲେ ତୁମମାନଙ୍କର ଲୋକ ଏବଂ ପରଲୋକ ମଧ୍ୟ ମଙ୍ଗଳମୟ ହେବ। ଯଦି ଶାଶୁ ଏପରି କୌଣସି କାମ କରିବାକୁ କହନ୍ତି ଯାହାଦ୍ୱାରା ଭବିଷ୍ୟତରେ କ୍ଷତି ହେବାର ଜଣାପଡ଼ୁଥାଏ, ତେବେ ହାତ ଯୋଡ଼ି ଠିଆ ହେଇଯିବ। ଯଦି ସେ ପଚାରନ୍ତି ଏ କାହିଁ ଖୁଣ୍ଟଟା ଭଳିଆ ଗୋଟେ ଠିଆଟା ହେଇଛୁ ମ, ସେତିକି ବେଳେ କହିବ ଯେ ଏ କାମ ମୁଁ କରିଦେବି ସତ କଥା, କିନ୍ତୁ ୟାର ଫଳ କାହିଁ ମୋତେ ଲାଗୁଛି ଭଲ ହେବନି। ଆଉ ସେ ଯଦି କହିବେ କାମ କରେ ମୁଁ ବୁଝିବି, ତାହେଲେ ତମେ କରିଦିଅ। କାମ ଖରାପ ହେଲେ ସିଏ ତାଙ୍କର ଆଉ ଖୁଣ୍ଟା ଦେବେନି କି କିଛି କହିବେନି। ସେତିକିବେଳେ ତମେ କହିବ ଦେଖିଲ ମୁଁ କହୁଥିଲି, ତମେ ମାନିଲନି। ବରଂ ଏପରି ପରିସ୍ଥିତିରେ ଅତ୍ୟନ୍ତ ନମ୍ରତା, ସରଳତା ଏବଂ ନିରଭିମାନତା ରଖିବା ଉଚିତ। ମହାତ୍ମାଙ୍କ କଥାର ପ୍ରଭାବ ସମସ୍ତଙ୍କ ଉପରେ ସେଦିନ ପଡ଼ିଥିଲା। ଏବଂ ଏ କଥାର ନିର୍ଯାସ ଆପଣ ଦେଖନ୍ତୁ, ଆମେ ଆଜି ଡେବିରି ହାତର ଡେଉଁରିଆ ରଖିଲେ ବିଷୟବସ୍ତୁଟା ୟାର ଅର୍ଥ କ'ଣ ଆପଣ ଚିନ୍ତା କରନ୍ତୁ। ଆମେ ଗୁଡ଼ିଏ ମନ୍ତ୍ର ଯନ୍ତ୍ର ଇଏ ସବୁରେ ଯାଉଛେ, ମନ୍ତ୍ର ମନକୁ ତ୍ରାଣ କରିବା ପାଇଁ ବିଭିନ୍ନ ପ୍ରକାର ଆମେ ଲୋକଙ୍କ ପାଖକୁ ପଳେଇ ଯାଉଛେ। ଆମ ପାଖରେ ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ଆମେ ତାଙ୍କୁ ଚାହିଁକି ମୁଣ୍ଡିଆ ମାରି ଦୁଃଖ ସୁଖ ଜଣେଇବା, ଆମ ଘର ସୁଖରେ ଯିବ। ତେଣୁ ଭାଇ ଭଉଣୀମାନଙ୍କୁ ଏତିକି ବିନମ୍ର ନିବେଦନ, ଯେ ତମେମାନେ ମଧ୍ୟ ଅଦ୍ଭୁତ ଡେଉଁରିଆକୁ ବାନ୍ଧ, ଏଇଭଳି ଡେଉଁରିଆ ବାନ୍ଧ। ଯଦି ବାନ୍ଧୁଛ, ଗୁରୁଜନଙ୍କ ମୁହଁରେ ଉତ୍ତର ଦେବୁନି ସେଇ ମନ୍ତ୍ର, ଆଉ ସେମାନଙ୍କର ଅପମାନ ତିରସ୍କାର ସେମାନଙ୍କୁ ଆମେ କରିବାନି, ଏବଂ ସେମାନେ ଯେମିତି କହିବେ ସେମିତି କରିବା ବୋଲି ଆମେ ଯଦି ନିୟମ କରିବା, ତାପରେ ଦେଖିବା ଘର ଅତି ଶାନ୍ତିରେ ଏବଂ ଆନନ୍ଦରେ ହିଁ ନିବାସ କରିବ। ତା ହିଁ ହେଉଛି ଇଏ ଡେବିରି ହାତର ଡେଉଁରିଆ, ଆଉ ଇଏ ହେଉଛି ଅଦ୍ଭୁତ ସାଧନା, ଅଦ୍ଭୁତ ମନ୍ତ୍ର, ଏବଂ ଇଏ ମନ୍ତ୍ରର ପ୍ରଭାବ ସୁଦୂର ପ୍ରସାରୀ। ଆଉ ଥରେ ସେ ମନ୍ତ୍ରଟିକୁ ଆପଣ ମନେ ରଖନ୍ତୁ, ଗୁରୁଜନଙ୍କ ମୁହଁରେ ଉତ୍ତର ଦେବା ନାହିଁ, ଆଉ ସେମାନଙ୍କୁ ଅପମାନ ତିରସ୍କାର କରିବା ନାହିଁ। ସେ ଯେମିତି କହିବେ ସେମିତି ନିୟମ ପାଳନ କରିଦେବା। ଯଦି କହିବେ ଆମକୁ ଖରାପ ଲାଗିବ, ବାବା ଏଇଟା କଲେ କାହିଁ ମୋତେ ଠିକ୍ ଲାଗୁନି, ଆରେ ମୁଁ ବୁଝିବି ସେ କଥା, ତୁ ଯା ତୋ କାମ କର, ହଉ ଠିକ୍ ଅଛି। କଲା ପରେ ମୁଁ କହୁଥିଲି ଟି ଏସା ନାହିଁ ତେସା ହେଇଗଲା, ଏମିତି ଯୁକ୍ତି କରିବେନି। ବାପା ଦେଖିଲ ତ କେମିତି ହେଲା, ଟିକେ ବାଗେଇକିରି ଗେଲେଇକିରି ଟିକେ ବୁଝେଇଦବ, ଆରେ ହଁ ରେ ତୁ କହୁଥିଲୁ ଏଇଆ ହେଇଗଲା, ଓହୋ ନାଇଁରେ ନାଇଁରେ ଆଉ ସେମିତି କରିବାନି। କାରଣ ଠକିଲେ ମାନେ ଠିକିଲେ କ'ଣ ଠକିଲେ ଠିକନ୍ତି। ହଁ, ତେଣୁ ଏ କଥାବସ୍ତୁ ଆପଣମାନେ ଶୁଣୁଥିଲେ ଯେଉଁ ଡେବିରି ହାତର ଡେଉଁରିଆ, ନିଶ୍ଚିତ ଭାବରେ ମନ୍ତ୍ରଟି କାମ କରିଥିବ। ଆମେ ଧୈର୍ଯ୍ୟଶୀଳତା ଏସବୁକୁ ବଜାୟ ରଖିବା, ନିଶ୍ଚିତ ମହାପ୍ରଭୁଙ୍କ କୃପା ପାଇବା। ଆପଣଙ୍କୁ ଆଗରୁ କହିଥିଲି ପଣ୍ଡିତ ରାଜେଶ ମହାପାତ୍ରଙ୍କୁ ଦେଇ ଦେଇକି ମୁଁ ଯାଉଛି ଡଉଁରିଆ ଖୋଲିକି ପଢ଼ିଲା ବେଳେ, ନାଇଁ ଡଉଁରିଆ ତ ପଢ଼ା ସରିଲା, ଏଥର ପଣ୍ଡିତ ରାଜେଶ ମହାପାତ୍ର ଏ ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବେ, ଅନୁରୋଧ କରିବା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଗୋବିନ୍ଦ ଗୋକୁଳ।